ନମ୍ବର 1, ଆଜି ଭାରତ ବନ୍ଦ। ଏସ୍ସି ଏସ୍ଟି ସଂରକ୍ଷଣ ସମ୍ବନ୍ଧୀୟ ସୁପ୍ରିମକୋର୍ଟର ନିଷ୍ପତ୍ତି ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏସ୍ସି ଏସ୍ଟି ସଂଗଠନଗୁଡ଼ିକ ଆଜି ସକାଳୁ ଭାରତ ବନ୍ଦ ପାଳନ କରିବେ। ଏହି ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏହି ଆନ୍ଦୋଳନରେ ଅନେକ ସାମାଜିକ ଏବଂ ରାଜନୈତିକ ସଂଗଠନ ସମର୍ଥନ ଦେଇଛନ୍ତି। ଭାରତ ବନ୍ଦ ବେଳେ ଆବଶ୍ୟକ ସେବାଗୁଡ଼ିକ ଯଥା ଆମ୍ବୁଲାନ୍ସ, ହସ୍ପିଟାଲ, ଔଷଧାଳୟ ଏବଂ ପୋଲିସ ସେବା ଚାଲୁ ରହିବ। ସ୍କୁଲ ଏବଂ କଲେଜ ଖୋଲା ରହିବ। ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ଖୋଲା ରହିବ। ପାଣି ଏବଂ ବିଦ୍ୟୁତ ସେବା ଅବିଚ୍ଛିନ୍ନ ରହିବ। ଏପଟେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି ଏବଂ ଲୋକଙ୍କୁ ସୁରକ୍ଷିତ ରହିବାକୁ ଅନୁରୋଧ କରାଯାଇଛି। ରାଜ୍ୟରେ ସୁରକ୍ଷାକୁ ନେଇ ସମସ୍ତ ଅତିରିକ୍ତ ସଚିବଙ୍କୁ ଚିଠି ଲେଖିଛନ୍ତି ଯୁଗ୍ମ ସଚିବ। ଲୋକସେବା ଭବନ ଓ ଖାରବେଳ ଭବନ ସୁରକ୍ଷାକୁ ନେଇ ଚିଠି ହୋଇଛି। ସକାଳ 9ଟା ସୁଦ୍ଧା ସମସ୍ତେ ଅଫିସ ଆସିବାକୁ କୁହାଯାଇଛି। ନମ୍ବର 2, କୋଲକାତା ରେପ୍ ମର୍ଡର ମାମଲା ଟାସ୍କଫୋର୍ସ ବନାଇଲେ ସୁପ୍ରିମକୋର୍ଟ। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ରେପ୍ ମର୍ଡର ମାମଲାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ ଜେବି ପର୍ଦିୱାଲା ଏବଂ ଜଷ୍ଟିସ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଶୁଣାଣି କରିଛନ୍ତି। ସିଜେ ଜଷ୍ଟିସ ଚନ୍ଦ୍ରଚୂଡ଼ କହିଛନ୍ତି, ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଆଉ ଏକ ଏଭଳି ଘଟଣା ଘଟିବା ଯାଏ ଅପେକ୍ଷା କରିହେବନି। ଡାକ୍ତରଙ୍କ ନିରାପତ୍ତାକୁ ଦୃଢ଼ କରିବା ଲାଗି ଟାସ୍କଫୋର୍ସ ଗଠନ କରାଯାଇଛି। ଏଥିରେ ନଅ ଡାକ୍ତରଙ୍କୁ ସାମିଲ କରାଯାଇଛି। ଏମାନେ ମେଡିକାଲ ପ୍ରଫେସନାଲଙ୍କ ସୁରକ୍ଷା, କାର୍ଯ୍ୟସ୍ଥିତି ଏବଂ ସେମାନଙ୍କ ଉନ୍ନତି ଲାଗି ବିଭିନ୍ନ ଦିଗ ଉପରେ ସୁପାରିଶ କରିବେ। ଏହି ଟାସ୍କଫୋର୍ସରେ କେନ୍ଦ୍ର ସରକାରଙ୍କ ପାଞ୍ଚ ଅଧିକାରୀ ମଧ୍ୟ ସାମିଲ ରହିବେ। ସର୍ବୋଚ୍ଚ କୋର୍ଟ ରାଜ୍ୟ ସରକାରଙ୍କ ଓକିଲଙ୍କୁ ପଚାରିଥିଲେ, ଘଟଣା ଘଟିବା ପରେ ପ୍ରିନ୍ସିପାଲ ଏହାକୁ ଆତ୍ମହତ୍ୟା ବୋଲି କାହିଁକି କହିଥିଲେ? ଏହି ଘଟଣାରେ 22 ଅଗଷ୍ଟ ସୁଦ୍ଧା ସିବିଆଇ ଏବଂ ରାଜ୍ୟ ସରକାରକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଆରଜି କର ମେଡିକାଲ କଲେଜର ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍କୁ ପ୍ରଦାନ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି 22 ଅଗଷ୍ଟରେ ହେବ। ନମ୍ବର 3, ଓଡ଼ିଶାରେ ଆଳୁ ଦର ବୃଦ୍ଧି ନେଇ କଠୋର ହେଲେ ସରକାର। ଅସାଧୁ ବେପାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଙ୍ଗଳବାର ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଅସାଧୁ ବେପାରୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛି। ଯେଉଁମାନେ ଆଳୁ ଚଢ଼ା ଦରରେ ବିକ୍ରି କରୁଛନ୍ତି ଓ ବେଆଇନ ଭାବେ ବିଶାଳ ପରିମାଣର ମହଜୁଦ କରିଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ତ୍ରୀ ପାତ୍ର କହିଛନ୍ତି ଯେ ଯୋଗାଣ ବିଭାଗ ପକ୍ଷରୁ ଓଡ଼ିଶାରେ 1900 ଦୋକାନ ଖୋଲାଯାଇଛି, ଯେଉଁଠି ଆଳୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଛି। ଏହା ଫଳରେ ଆଳୁ ଦର ବୃଦ୍ଧିର ସମସ୍ୟାର ସମାଧାନ ହେବାକୁ ଆଶା କରାଯାଉଛି। ଏହି ଆଳୁ ସଙ୍କଟର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଆବଶ୍ୟକ ବୋଲି ବ୍ୟବସାୟୀ ମହାସଂଘ ମନେ କରୁଛି। ସେମାନେ କହିଛନ୍ତି ଯେ ଉଭୟ ରାଜ୍ୟର ଖାଉଟି ଓ ବ୍ୟବସାୟୀମାନେ ଏହି ସଙ୍କଟରେ କ୍ଷତି ସହୁଛନ୍ତି। ନମ୍ବର 4, ଓଡ଼ିଶାରେ ଯୁକ୍ତ 2 ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପାଟର୍ନ। ଓଡ଼ିଶାରେ ଯୁକ୍ତ 2 ବାର୍ଷିକ ପରୀକ୍ଷା ପାଇଁ କୋଶ୍ଚିନ୍ ପାଟର୍ନରେ ବଡ଼ ପରିବର୍ତ୍ତନ ଆସିଛି। 2025 ବାର୍ଷିକ ପରୀକ୍ଷା ପାଇଁ ଏହି ନୂଆ ପାଟର୍ନ ଲାଗୁ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗରେ ଏହି ପରିବର୍ତ୍ତନ ହେବ। 2023ରେ ରେଜିଷ୍ଟ୍ରି କରିଥିବା ଓ 2025ରେ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପ୍ରତି ଏହି ପାଟର୍ନ ଲାଗୁ ହେବ। ପିଲାଙ୍କୁ 80 ଯୁକ୍ତ 20 ଅନୁପାତରେ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ବିଷୟରେ 80 ମାର୍କ, ଥିଓରି ଏବଂ 20 ମାର୍କର ଇଣ୍ଟରନାଲ ପରୀକ୍ଷା ରହିବ। ନନ୍ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଫୁଲ୍ ମାର୍କ 80 ହୋଇଥିବା ବେଳେ ପାସ୍ ମାର୍କ 24 ରହିଛି। ନମ୍ବର 5, ୟୁପିଏସସି ଲାଟରାଲ ଏଣ୍ଟ୍ରି ଆଦେଶ 3 ଦିନରେ ପ୍ରତ୍ୟାହାର। କେନ୍ଦ୍ର ସରକାର ୟୁପିଏସ୍ସିରେ ଲାଟରାଲ ଏଣ୍ଟ୍ରି ନିଯୁକ୍ତି ପ୍ରସ୍ତାବକୁ ରଦ୍ଦ କରିଦେଇଛନ୍ତି। 17 ଅଗଷ୍ଟରେ କେନ୍ଦ୍ର ସରକାର ୟୁପିଏସ୍ସି ଲାଟରାଲ ଏଣ୍ଟ୍ରି ନେଇ 45 ପଦବୀ ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲେ। କେନ୍ଦ୍ର କାର୍ମିକ ମନ୍ତ୍ରୀ ଜିତେନ୍ଦ୍ର ସିଂ ୟୁପିଏସ୍ସି ଅଧ୍ୟକ୍ଷଙ୍କୁ ବିଜ୍ଞପ୍ତି ରଦ୍ଦ କରିବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି ହୋଇଛି ବୋଲି ଶ୍ରୀ ସିଂ କହିଛନ୍ତି। ନମ୍ବର 6, ଓଡ଼ିଶାରେ ବିକାଶ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଲୋକସେବା ଭବନରେ ଏକ ସଚିବସ୍ତରୀୟ ବୈଠକରେ ବିଭିନ୍ନ ବିଭାଗୀୟ ସଚିବମାନଙ୍କୁ ବିକାଶମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଓ ଯୋଜନା ଖର୍ଚ୍ଚ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ବିଭିନ୍ନ କ୍ଷେତ୍ରରେ ଅଧିକ ପୁଞ୍ଜି ବିନିଯୋଗ କରି ଅଭିବୃଦ୍ଧି ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ, ଯାହାଫଳରେ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ। ଏହି ବୈଠକରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ର ଏକ ତୁଳନାତ୍ମକ ଆୟ ବ୍ୟୟର ହିସାବ ଉପସ୍ଥାପନ କରିଥିଲେ, ଯେଉଁଥିରେ ଚଳିତ ଆର୍ଥିକ ବର୍ଷର ଅପ୍ରେଲ ଜୁଲାଇ ଅବଧିରେ ସମୁଦାୟ ଆୟ 57,085 କୋଟି ଟଙ୍କା ଥିବାବେଳେ ଗତବର୍ଷ ସେହି ଅବଧିରେ ଆୟ 51,234 କୋଟି ଟଙ୍କା ଥିଲା, ଯାହା 11.42% ଅଧିକ। ମୁଖ୍ୟମନ୍ତ୍ରୀ ମାଝୀ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଏକ ଟିମ୍ ଭାବେ କାମ କରିବାର ଉପରେ ଗୁରୁତ୍ୱ ଦେଇଥିଲେ, ଯେଉଁଥିରେ ସମସ୍ତେ ଏକାଠି ହୋଇ ରାଜ୍ୟର 2036 ଓ 2047 ଭିଜନ ପାଇଁ କାମ କରିବେ। ନମ୍ବର 7, ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବନକ ଲାଗି ନୀତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ବୁଧବାର ଦିନ ଭାଦ୍ରବ କୃଷ୍ଣପକ୍ଷ ତିଥି। ଏହି ଅବସରରେ ତିନି ଠାକୁରଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ ବା ବନଲାଗି ନୀତି ପାଳନ ହେବ। ତେବେ ଏହି ନୀତି ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅନୁଷ୍ଠିତ ହେବ। ସେଥିପାଇଁ ଅପରାହ୍ନ 5 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନମ୍ବର 8, ବ୍ୟାଙ୍କଗୁଡ଼ିକୁ ସତର୍କ କରାଇଲେ ଆରବିଆଇ ଗଭର୍ଣ୍ଣର। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି। ବ୍ୟାଙ୍କଗୁଡ଼ିକର ହ୍ରାସ ପାଉଥିବା ଡିପୋଜିଟ୍ ନେଇ ସେମାନେ ଚିନ୍ତିତ ଅଛନ୍ତି। ସେ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ଋଣ ପ୍ରଦାନ ଏବଂ ଡିପୋଜିଟ୍ ଗ୍ରୋଥକୁ ନେଇ ସତର୍କ ରହିବା ଆବଶ୍ୟକ, ଯାହାଦ୍ୱାରା ଯେକୌଣସି ପ୍ରକାର ନଗଦ ସଙ୍କଟକୁ ଦୂର କରାଯାଇପାରିବ। ଏକ ଇଣ୍ଟରଭ୍ୟୁରେ ଶ୍ରୀ ଦାସ କହିଛନ୍ତି ଯେ ଆଜିର ଯୁବପିଢ଼ି ଭିନ୍ନ ଭିନ୍ନ ମାର୍କେଟ୍ସରେ ନିବେଶକୁ ନେଇ ଆକର୍ଷିତ ହେଉଛନ୍ତି, ଯାହା ସାମାନ୍ୟ ଏବଂ କିଛି କ୍ଷେତ୍ରରେ ପଜିଟିଭ ଅଟେ। ତେବେ ସେ ବ୍ୟାଙ୍କଗୁଡ଼ିକୁ ସତର୍କ କରାଇଛନ୍ତି ଯେ ସେମାନେ ଏହି ପରିସ୍ଥିତିକୁ ନଜର ରଖନ୍ତୁ ଏବଂ ଆଗାମୀ ଦିନରେ ଏହା ସମସ୍ୟାର ରୂପ ନେଇପାରେ। ଆରବିଆଇ ଗଭର୍ଣ୍ଣର ଏହା ମଧ୍ୟ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକୁ ଇନୋଭେଟିଭ ପ୍ରଡକ୍ଟସ୍ ଏବଂ ସର୍ଭିସ ଅଫରିଂ ଜରିଆରେ ଅଧିକ ଡିପୋଜିଟ୍ ଆକର୍ଷିତ କରିବା ଉପରେ ଧ୍ୟାନ ଦେବା ଉଚିତ। ଟେକ୍ନୋଲୋଜି ପାଇଁ କ୍ରେଡିଟ୍ ଗ୍ରୋଥ ଏବଂ ଡିସବର୍ସମେଣ୍ଟରେ ବୃଦ୍ଧି ହେଉଥିବା ସତ୍ତ୍ୱେ ଡିପୋଜିଟ୍ ଗ୍ରୋଥ ପାଇଁ ଫିଜିକାଲ ଚ୍ୟାନେଲ୍ସ ଉପରେ ନିର୍ଭରତା ଅଟେ, ଯାହାକୁ ସମାଧାନ କରିବା ଆବଶ୍ୟକ। ନମ୍ବର 9, ମମତା ମହନ୍ତ ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ। ମମତା ମହନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି ବିଜେପି। ନିକଟରେ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ରାଜ୍ୟସଭା ପ୍ରାର୍ଥୀ ପାଇଁ ମଙ୍ଗଳବାର ତାଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମହାସଚିବ ଓ ମୁଖ୍ୟାଳୟ ପ୍ରଭାରୀ ଅରୁଣ ସିଂ। କୁଡୁମି ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ହେଉଛନ୍ତି ମମତା ମହନ୍ତ। ନିଜ ସମ୍ପ୍ରଦାୟ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଏହି ସମ୍ପ୍ରଦାୟରେ ମୟୂରଭଞ୍ଜ ଓ ପଡ଼ୋଶୀ କେନ୍ଦୁଝର ଜିଲ୍ଲାରେ ବହୁ ଲୋକ ଅଛନ୍ତି। ନମ୍ବର 10, କମଳା ହାରିସକୁ କମାଣ ହସ୍ତାନ୍ତର କଲେ ବାଇଡେନ। ଆମେରିକାର ଶିକାଗୋରେ ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଶେଷରେ ରାଷ୍ଟ୍ରପତି ଜୋ ବାଇଡେନ ଉପରାଷ୍ଟ୍ରପତି କମଳା ହାରିସକୁ କମାଣ ହସ୍ତାନ୍ତର କରିଛନ୍ତି। ଏହା ସହ କମଳା ହାରିସ ଡେମୋକ୍ରାଟିକ୍ ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ବାଇଡେନ କାର୍ଯ୍ୟକ୍ରମରେ ପହଞ୍ଚିବା ପରେ "ଧନ୍ୟବାଦ ଜୋ" ବୋଲି ନାରା ଉଠିଥିଲା। ଏହି ସମୟରେ ବାଇଡେନ ନିଜ ଲୁହ ପୋଛୁଥିବା ନଜର ଆସିଥିଲା। 22 ଅଗଷ୍ଟରେ କମଳା ହାରିସ ଔପଚାରିକ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଦେଶ ଲାଗି ତାଙ୍କର ଭିଜନ ଏବଂ ବାଇଡେନଙ୍କୁ ହରାଇବା ଲାଗି ସେ ରଣନୀତି ପ୍ରସ୍ତୁତି ସମ୍ପର୍କରେ କହିବେ। ନମ୍ବର 11, ଗାଜାରୁ ଇସ୍ରାଏଲ ସେନାକୁ ମିଳିଲା ଛଅ ବନ୍ଧକଙ୍କ ଶବ। ଇସ୍ରାଏଲ ସେନା କହିଛି ଯେ ଗତବର୍ଷ ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ ସମୟରେ ବନ୍ଧକ ଥିବା ଛଅ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେନା ମଙ୍ଗଳବାର ଏକ ବିବୃତ୍ତିରେ କହିଛି ଯେ ଗତକାଲି ରାତିରେ ଦକ୍ଷିଣ ଗାଜାରେ ଏକ ଅପରେସନ ସମୟରେ ତାଙ୍କ ସୈନିକମାନେ ଏସବୁ ମୃତଦେହ ଉଦ୍ଧାର କରିଥିଲେ। ମୃତକମାନେ ହେଲେ ୟାଗାଏଭ ବୁଟାବ, ଆଲେକ୍ଜାଣ୍ଡାର ଡାଙ୍କିଂ, ଅବ୍ରାହମ ମଣ୍ଡର, ୟୋରାମ ମେଟ୍ସଗର, ନାଦାବ ପୋପଲଭେଲ ଓ ହାଇମ୍ ପେରି। ତେବେ ସେମାନଙ୍କ ମୃତ୍ୟୁ କେବେ ଓ କେମିତି ହେଲା, ସେ ନେଇ ସେନା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 12, ବିମାନ ବନ୍ଦର ସୀମାରେ ମଙ୍କି ପକ୍ସକୁ ନେଇ ଆଲର୍ଟ। ଏବେ ସାରା ବିଶ୍ୱରେ ବ୍ୟାପି ଚାଲିଛି ମଙ୍କି ପକ୍ସ। ଏହାକୁ ନେଇ ସତର୍କତା ଦେଖାଇଛି ଭାରତ। ଦେଶର ସମସ୍ତ ବିମାନ ବନ୍ଦର, ସାମୁଦ୍ରିକ ବନ୍ଦର, ପାକିସ୍ତାନ ଓ ବାଂଲାଦେଶ ସୀମାରେ ନଜର ରଖିବାକୁ କୁହାଯାଇଛି। ବାହାରୁ ଆସୁଥିବା ଲୋକଙ୍କ ମଧ୍ୟରେ ମଙ୍କି ପକ୍ସ ଲକ୍ଷଣ ନେଇ ସତର୍କ ରହିବାକୁ କୁହାଯାଇଛି। ଦିଲ୍ଲୀର ତିନି ବଡ଼ ହସ୍ପିଟାଲ ରାମ ମନୋହର ଲୋହିଆ, ସଫଦରଜଙ୍ଗ, ଲେଡି ହାର୍ଡିଂ ହସ୍ପିଟାଲରେ ନୋଡାଲ ସେଣ୍ଟର ବନାଯାଇଛି। ଏଠାରେ ମଙ୍କି ପକ୍ସ ସଂକ୍ରମିତଙ୍କୁ ଚିକିତ୍ସା ଲାଗି ଆଇସୋଲେସନ ୱାର୍ଡ ଗଠନ କରାଯାଇଛି। ନମ୍ବର 13, ମଙ୍କି ପକ୍ସ ଭ୍ୟାକ୍ସିନ ବନାଇବ ସିରମ ଇନଷ୍ଟିଚ୍ୟୁଟ। କରୋନା ଭ୍ୟାକ୍ସିନ କୋଭିସିଲ୍ଡ ବନାଇଥିବା କମ୍ପାନୀ ସିରମ ଇନଷ୍ଟିଚ୍ୟୁଟ ମଙ୍କି ପକ୍ସର ଭ୍ୟାକ୍ସିନ ବନାଇବା ନେଇ ଘୋଷଣା କରିଛି। କମ୍ପାନୀର ସିଇଓ ଆଦର ପୁନାୱାଲା ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି। ଏହି ରୋଗକୁ ନେଇ ଏବେ ସାରା ବିଶ୍ୱରେ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଲୋକଙ୍କୁ ସହାୟତା କରିବା ଦିଗରେ କମ୍ପାନୀ ପକ୍ଷରୁ ବିଭିନ୍ନ ଯୋଜନା ରଖାଯାଇଛି ବୋଲି କହିଛନ୍ତି ପୁନାୱାଲା। ଏହା ଗୋଟିଏ ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଯିବ ବୋଲି ସେ ଆଶା ରଖିଛନ୍ତି। ନମ୍ବର 14, ମହାରାଷ୍ଟ୍ରରେ ଦୁଇ ବାଳିକାଙ୍କୁ ଯୌନ ଶୋଷଣ, ଏସ୍ଆଇଟି ବନାଇଲେ ସରକାର।
କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ରେପ୍ ମର୍ଡର ଘଟଣାକୁ ନେଇ ଦେଶ ସ୍ତବ୍ଧ ଥିବା ବେଳେ ଛାତି ଥରାଇ ଦେବା ଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ଥାନେ ବଦଲାପୁରରେ 3 ଓ 4 ବର୍ଷର ଦୁଇ ଶିଶୁଙ୍କୁ ଯୌନଶୋଷଣ ମାମଲା ସାମ୍ନାକୁ ଆସିଛି। ଏହି ଘଟଣା ପରେ ଲୋକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଲୋକମାନେ ସ୍କୁଲରେ ଭଙ୍ଗାରୁଜା କରିଛନ୍ତି। ବଦଲାପୁରରେ ଲୋକମାନେ ଟ୍ରେନ୍ ରୋକ କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ରୋକିବା ଲାଗି ପୋଲିସ ଲୁହବୁହା ଗ୍ୟାସ୍ ବ୍ୟବହାର କରିଛି। ଘଟଣାର ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସରକାର ଏସ୍ଆଇଟି ଗଠନ କରିଛନ୍ତି। ନମ୍ବର 15, ଖଡ଼ଗେ ରାହୁଲଙ୍କ ଆଜି କାଶ୍ମୀର ଗସ୍ତ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଆଜି ଜମ୍ମୁ କାଶ୍ମୀର ଗସ୍ତ କରିବେ। ଜମ୍ମୁ କାଶ୍ମୀରରେ ନିର୍ବାଚନ ଘୋଷଣା ପରେ ସେଠାରୁ ଏହା ଦୁଇ ନେତାଙ୍କ ପ୍ରଥମ ଗସ୍ତ ହେବ। ପାର୍ଟି ମହାସଚିବ କେସି ବେଣୁଗୋପାଳ କହିଛନ୍ତି, 21 ଅଗଷ୍ଟରେ ଜମ୍ମୁ ଏବଂ 22ରେ ଶ୍ରୀନଗରରେ ରହିବେ ଏହି ଦୁଇ ନେତା। ନିର୍ବାଚନ ନେଇ ବିଭିନ୍ନ ଆଲୋଚନା ପରେ ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ନମ୍ବର 16, ମଶା କାମୁଡ଼ାରେ ପ୍ରତିବର୍ଷ 7 ଲକ୍ଷ ଜୀବନ। ମଣିଷଙ୍କ ଲାଗି ସାପଙ୍କ ତୁଳନାରେ ମଶା ଭାରି ମାରାତ୍ମକ। ମଶା କାମୁଡ଼ିବା ଜନିତ ରୋଗରେ ପ୍ରତିବର୍ଷ 7 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ସାରା ବିଶ୍ୱରେ ପ୍ରାୟ 70 କୋଟି ଲୋକ ମଶା କାମୁଡ଼ା ଜନିତ ରୋଗରେ ସଂକ୍ରମିତ ହେଉଛନ୍ତି। 2022ରେ 25 କୋଟି ମ୍ୟାଲେରିଆ ମାମଲା ସାମ୍ନାକୁ ଆସିଥିଲା। 2022ରେ ମ୍ୟାଲେରିଆରେ 6.20 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେଭଳି ପ୍ରତିବର୍ଷ ଡେଙ୍ଗୁ ରୋଗରେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟୁଛି। ଆର୍ଜେଣ୍ଟିନା, ପେରୁ ଏବଂ ବାଂଲାଦେଶ ଭଳି ସ୍ଥାନଗୁଡ଼ିକରେ ଅଧିକ ଲୋକ ଡେଙ୍ଗୁ ପ୍ରଭାବିତ ହେଉଛନ୍ତି। ସେଭଳି ପାରାଗୁଏରେ ଚିକୁନଗୁନିଆ ମାମଲା ବଢୁଥିବାରୁ ପବ୍ଲିକ ହେଲ୍ଥ ଲାଗି ଏହା ଏକ ବଡ଼ ଆହ୍ୱାନ ଭାବେ ଛିଡ଼ା ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ନମ୍ବର 17, ପାକିସ୍ତାନ ସଂସଦରେ ମୂଷାଙ୍କ ଉତ୍ପାତ, ଶିକାରୀ ବିଲେଇ କିଣା ପାଇଁ 12 ଲକ୍ଷର ବଜେଟ୍। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସଂସଦରେ ଏବେ ମୂଷାଙ୍କ ଉତ୍ପାତ ବଢ଼ିଛି। ଏମାନେ ଜରୁରୀ ଫାଇଲ ଏବଂ କାଗଜପତ୍ରକୁ କାଟି ପକାଉଛନ୍ତି। ଏହି ମୂଷାଙ୍କୁ ଧରିବା ଲାଗି ଏବେ ଅଭିନବ ଉପାୟ ଆପଣାଇଛି ପାକିସ୍ତାନ। ମୂଷାଙ୍କୁ ଜଗିବାକୁ ଶିକାରୀ ବିଲେଇ ନିୟୋଜିତ କରିବ ଏହି ଦେଶ। ଏଥିପାଇଁ ବଜେଟରେ 12 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ପାକିସ୍ତାନ ଚ୍ୟାନେଲ ଜିଓ ଟିଭି ଏନେଇ ସୋମବାର ସୂଚନା ଦେଇଛି। ନମ୍ବର 18, ଏଲନ ମସ୍କକୁ ପରାମର୍ଶଦାତା ରଖିବେ ଟ୍ରମ୍ପ। ଏବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲାଗି ଡୋନାଲ୍ଡ ଟ୍ରମ୍ପ ପ୍ରଚାର ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ତାଙ୍କୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଯଦି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହୁଅନ୍ତି, ତେବେ ଏଲନ ମସ୍କକୁ ତାଙ୍କ ପରାମର୍ଶଦାତା ଭାବେ ନିଯୁକ୍ତ କରିବେ। ଚଳିତ ବର୍ଷ ନଭେମ୍ବରରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲାଗି ରିପବ୍ଲିକାନ ଦଳର ପ୍ରାର୍ଥୀ ହୋଇଛନ୍ତି ଟ୍ରମ୍ପ। ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ଏଲନ ମସ୍କ ବହୁତ ଚାଲାକ। ସେ ଚାହିଁଲେ ନିଶ୍ଚିତ ତାଙ୍କୁ ପରାମର୍ଶଦାତା ନିଯୁକ୍ତ କରାଯିବ। ତେବେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମସ୍କ। ସେ କହିଛନ୍ତି, ସେବା କରିବାକୁ ମୁଁ ପ୍ରସ୍ତୁତ ଅଛି। ନମ୍ବର 19, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଚାନ୍ସେଲର ନିର୍ବାଚନ ଲଢ଼ିବେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଚର୍ଚ୍ଚାରେ। ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଚାନ୍ସେଲର ନିର୍ବାଚନ ଲଢ଼ିବେ। ଜେଲରେ ଥାଇ ଏଥିଲାଗି ସେ ଆବେଦନ କରିଛନ୍ତି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଓ ଟୋନି ବ୍ଲେୟାରଙ୍କ ସହ ମୁକାବିଲା କରିବେ ବୋଲି କୁହାଯାଉଛି। ପାକିସ୍ତାନ ଜେଲରେ ଗତ ଗୋଟିଏ ବର୍ଷ ହେବ ବନ୍ଦ ଅଛନ୍ତି ଇମ୍ରାନ। ଇମ୍ରାନଙ୍କର ପରାମର୍ଶଦାତା ସୟଦ ଜୁଲଫିକର ବୁଖାରୀ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 20, ଅନଫ୍ରିଜ୍ ହେଲା ଖାଲିଦା ଜିଆଙ୍କ ବ୍ୟାଙ୍କ ଆକାଉଣ୍ଟ। ବାଂଲାଦେଶରେ ବିରୋଧୀ ଦଳ ନେତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ବ୍ୟାଙ୍କ ଆକାଉଣ୍ଟ 17 ବର୍ଷ ପରେ ଅନଫ୍ରିଜ୍ ହୋଇଛି। ଏହି ଆକାଉଣ୍ଟ ଉପରେ ପୂର୍ବର ଶେଖ ହସିନାଙ୍କ ସରକାର କଟକଣା ଲଗାଇଥିଲେ। ଏବେ ଏହି ଆକାଉଣ୍ଟ ଉପରୁ ସବୁ ପ୍ରକାର କଟକଣା ହଟିଛି। ରାଷ୍ଟ୍ରୀୟ ରାଜସ୍ୱ ବୋର୍ଡ ଏହି ଆକାଉଣ୍ଟ ଉପରୁ ଲାଗିଥିବା କଟକଣାକୁ ହଟାଇବା ଲାଗି ନିଷ୍ପତ୍ତି ନେଇଛି। ତେବେ ଏ ସମ୍ପର୍କିତ ପ୍ରକ୍ରିୟା କେବେ ଶେଷ ହେବ, ସେ ନେଇ କିଛି ସୂଚନା ମିଳିପାରି ନାହିଁ। ଶେଖ ହସିନା ସତ୍ତାକୁ ଗଲା ପରେ ଏଭଳି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ନମ୍ବର 21, ଇଟାଲୀରେ ବୁଡ଼ିଲା ଲକ୍ଜୁରୀ ଜାହାଜ, ବ୍ରିଟେନ ଉଦ୍ୟୋଗପତିଙ୍କ ସହ ଛଅ ନିଖୋଜ। ବ୍ରିଟେନର ବିଲ୍ ଗେଟ୍ସ କୁହାଯାଉଥିବା ବିଜନେସମ୍ୟାନଙ୍କର ୟୁଟ୍ୟୁବ ଜାହାଜ ବୁଡ଼ିରେ ମୃତ୍ୟୁ ହୋଇଛି। ଏହି ଘଟଣାରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଛଅ ଜଣଙ୍କର ପତ୍ତା ମିଳୁନି। ଏମାନଙ୍କ ମଧ୍ୟରେ ବ୍ରିଟେନର ବିଲ୍ ଗେଟ୍ସ କୁହାଯାଉଥିବା ମାଇକ୍ ଲିଞ୍ଚ ରହିଛନ୍ତି। ଇଟାଲୀର ସିସିଲି ଦ୍ୱୀପ ନିକଟରେ ସୋମବାର ସକାଳେ ବେସିୟନ ନାମକ ଏକ ଲକ୍ଜୁରୀ ଜାହାଜ ବୁଡ଼ିଯାଇଛି। 184 ଫୁଟ ଲମ୍ବା ଏହା ଜାହାଜରେ 22 ଲୋକ ଥିଲେ। ଏଥିରେ ଆମେରିକା, ବ୍ରିଟେନ ଏବଂ କାନାଡାର 10 କ୍ରୁ ସଦସ୍ୟ, 12 ପ୍ୟାସେଞ୍ଜର ଯାତ୍ରା କରୁଥିଲେ। ଜାହାଜର ଅବଶେଷ ମିଳିଛି। ଏହା ସମୁଦ୍ରର 50 ମିଟର ତଳେ ରହିଥିବା ନ୍ୟୁୟର୍କ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 22, 9 ସେପ୍ଟେମ୍ବରରେ ଆସିବ ହୁଣ୍ଡାଇ ଅଲକାଜାର ଫେସଲିଫ୍ଟ। ହୁଣ୍ଡାଇ ମୋଟର ଇଣ୍ଡିଆର ଏସ୍ୟୁଭି ଅଲକାଇଜାର ଫେସଲିଫ୍ଟ ମଡେଲ ଲଞ୍ଚ ନେଇ କମ୍ପାନୀ ବିଧିବଦ୍ଧ ଭାବେ ଘୋଷଣା କରିଛି। ଦକ୍ଷିଣ କୋରିଆ ଭିତ୍ତିକ ଏ କମ୍ପାନୀ ଭାରତ ବଜାରରେ 9 ସେପ୍ଟେମ୍ବରରେ ମଡେଲଟିକୁ ଶୁଭାରମ୍ଭ କରିବ। ଏହାର ଏକ୍ସ ଶୋରୁମ୍ ଆରମ୍ଭ ମୂଲ୍ୟ 17 ଲକ୍ଷ ଟଙ୍କା ରହିବ। ଏହି ମଡେଲଟି ମହିନ୍ଦ୍ରା ଏକ୍ସୟୁଭି 700 ଭେରିଏଣ୍ଟ, ଟାଟା ସଫାରି ଏବଂ ଏମ୍ଜି ହେକ୍ଟର ସହ କଡ଼ା ଟକ୍କର ଦେବ।
ଏହି ମଡେଲଟିରେ କମ୍ପାନୀ ଡୁଆଲ ଟୋନ୍ ଏସି ଏବଂ ଛଅ ଏୟାରବ୍ୟାଗ୍ ଭଳି ସୁରକ୍ଷା ଫିଚର ଯୋଡ଼ିଛି। ଏକ୍ସଟେରିୟରରେ ଗ୍ରାହକ ସ୍ପ୍ଲିଟ୍ ଏଲ୍ଇଡି ହେଡଲାଇଟ୍ ଏବଂ କନେକ୍ଟେଡ୍ ଏଲ୍ଇଡି ଡିଆର୍ଏଲ୍ ରହିଛି। ନମ୍ବର 23, 378 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ମଙ୍ଗଳବାର ଦେଶର ପୁଞ୍ଜି ବଜାର 378 ପଏଣ୍ଟ ବୃଦ୍ଧି ହୋଇ 80,802 ପଏଣ୍ଟରେ ବନ୍ଦ ହୋଇଛି। ଏହି ସମୟରେ ନିଫ୍ଟି 126 ପଏଣ୍ଟ ବଢ଼ି 24,698 ପଏଣ୍ଟ ଛୁଇଁଛି। ବଜାଜ ଫିନସର୍ଭ ସେୟାର ସବୁଠାରୁ ଭଲ ପ୍ରଦର୍ଶନ କରିଛି। ଏହା 3.26% ବୃଦ୍ଧି ହେବା ଯୋଗୁଁ 1602 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସରେ ଟପ୍ ଲୁଜର ଏୟାରଟେଲ୍ ରହିଛି। ଏହାର ସେୟାର 1.30% ଖସି 1450 ସ୍ତରରେ ବନ୍ଦ ହୋଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସେୟାର କାରବାର ସବୁଠାରୁ ଭଲ ରହିଛି। ନିଫ୍ଟି ପିଏସ୍ୟୁ ବ୍ୟାଙ୍କ 1.68% ଉର୍ଦ୍ଧ୍ୱଗାମୀ ହୋଇ ବନ୍ଦ ହୋଇଛି। IT, auto, metal, health care index ପ୍ରାୟ 0.5% ବଢ଼ିଛି। ନମ୍ବର 24, ସୁନା 261, ରୂପା 1003 ଟଙ୍କା ମହଙ୍ଗା। ମଙ୍ଗଳବାର ଦେଶର ସୁନା ରୂପା ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 261 ଟଙ୍କା ବୃଦ୍ଧି ହୋଇ 71,369 ଟଙ୍କା ଛୁଇଁଛି। ସେହିଭଳି କିଲୋ ପିଛା ରୂପା ଦର 1003 ଟଙ୍କା ବୃଦ୍ଧି ହୋଇ 84,294 ଟଙ୍କା ରହିଛି। ଏହା ପୂର୍ବରୁ ବୁଧବାର ରୂପା ଦର 83,291 ଟଙ୍କା ସ୍ତରରେ ଥିଲା। ଚଳିତ ବର୍ଷ ମେ ମାସରେ ସୁନା ଦର ରେକର୍ଡ ସ୍ତର 74,222 ଟଙ୍କା ସ୍ତରରେ ଥିଲା। ସେହିଭଳି ରୂପା 29 ମେରେ ରେକର୍ଡ 94,280 ଟଙ୍କା ସ୍ତରରେ ଥିଲା। ଚଳିତ ବର୍ଷ ସୁନା ଦର 8000 ଟଙ୍କା ମହଙ୍ଗା ହୋଇଛି। ନମ୍ବର 25, 9%ରୁ କମ୍ ସୁଧହାରରେ କାର ଋଣ। ଚଳିତ ବର୍ଷ ଦୀପାବଳିରେ କାର ନେବାକୁ ଚାହୁଁଛନ୍ତି କି? ଏଥିପାଇଁ ଋଣ ନେବାକୁ ଚାହୁଁଛନ୍ତି? ତେବେ ପ୍ରଥମେ ଜାଣି ରଖନ୍ତୁ କେଉଁ ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନ ସୁଲଭ ସୁଧହାରରେ ଋଣ ଦେଉଛି। ଏସ୍ବିଆଇ ଏବେ 8.95% ବାର୍ଷିକ ସୁଧହାରରେ ଋଣ ପ୍ରଦାନ କରୁଛି। ସେହିଭଳି ୟୁନିୟନ ବ୍ୟାଙ୍କ 8.70%ରୁ ଆରମ୍ଭ ସୁଧହାରରେ ଋଣ ଦେଉଥିବା ବେଳେ କାନାରା ବ୍ୟାଙ୍କ 8.75%, ବିଓଆଇ 8.85%, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ 8.85%, ICICI bank 9.10% ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ 9.40% ଆରମ୍ଭ ସୁଧହାରରେ କାର ଋଣ ପ୍ରଦାନ କରୁଛି। ନମ୍ବର 26, ଜୁଲାଇରେ ସର୍ବୋଚ୍ଚ ସ୍ତରରେ ବିମାନ ବାତିଲ। ଦେଶରେ ବିମାନ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ଲଗାତାର ବୃଦ୍ଧି ହେଉଛି। ଜୁଲାଇରେ 1.29 କୋଟି ଲୋକ ବିମାନ ଯାତ୍ରା କରିଛନ୍ତି। ଏହା ଗୋଟିଏ ବର୍ଷ ତୁଳନାରେ 7.3% ଅଧିକ। ତେବେ ଏହି ମାସରେ ବିମାନ ବାତିଲ ସର୍ବୋଚ୍ଚ ସ୍ତରରେ ରହି 1.90% ଛୁଇଁଛି। ଏହା ଗତ 6 ମାସର ସର୍ବୋଚ୍ଚ ସ୍ତର। ଏହା ପୂର୍ବରୁ ଚଳିତ ମାସ ଜାନୁଆରୀରେ ବିମାନ ବାତିଲ ହାର 3.67% ସ୍ତରରେ ଥିଲା। ଜୁଲାଇରେ ସବୁଠାରୁ ଅଧିକ ବିମାନ ବାତିଲ ଇଣ୍ଡିଆ ୱାନ୍ ଏୟାର 18% ରହିଛି। ଏହା ଫ୍ଲାଏ ବିଗ୍ କ୍ଷେତ୍ରରେ 17% ଥିବାବେଳେ ଇଣ୍ଡିଗୋ 2.25% ଏବଂ ଏୟାର ଇଣ୍ଡିଆର 0.40% ରହିଛି। ନମ୍ବର 27, ଆଜି ଆସିବ ଓରିଏଣ୍ଟ ଟେକ୍ନୋଲୋଜି ଆଇପିଓ। IT ସେବା ଯୋଗାଣକାରୀ କମ୍ପାନୀ ଓରିଏଣ୍ଟ ଟେକ୍ନୋଲୋଜି ପ୍ରାଥମିକ ପବ୍ଲିକ ଅଫରିଂ ଆଜି ଆଣିବ। ନିବେଶକ 23 ଅଗଷ୍ଟ ଯାଏ ଏହି ସେୟାରରେ ବିଡିଂ ସୁଯୋଗ ପାଇବେ। କମ୍ପାନୀ ଏହି ଆଇପିଓ ଜରିଆରେ 214 କୋଟି ଟଙ୍କା ବଜାରରୁ ଉଠାଇବା ନେଇ ଯୋଜନା ରଖିଛି। ଏଥିପାଇଁ 120 କୋଟି ଟଙ୍କା ମୂଲ୍ୟର 5.52 ନିୟୁତ ସେୟାର ଜାରି କରିବ କମ୍ପାନୀ। ସେହିଭଳି ଅଫର ଫର ସେଲ୍ ଜରିଆରେ କମ୍ପାନୀ 94.76 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ନମ୍ବର 28, ବାଂଲାଦେଶରେ ହେବନି ମହିଳା ଟି-20 ବିଶ୍ୱକପ୍। ଆଇସିସି ମହିଳା ଟି-20 ବିଶ୍ୱକପ୍ର ନବମ ସଂସ୍କରଣ ବାଂଲାଦେଶରେ ହେବ ନାହିଁ। ଏହି ମେଗା ଟୁର୍ଣ୍ଣାମେଣ୍ଟ ବାଂଲାଦେଶ ବଦଳରେ ୟୁଏଇରେ ଅନୁଷ୍ଠିତ ହେବ। ତେବେ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ହିଁ ଏହି ଟୁର୍ଣ୍ଣାମେଣ୍ଟର ପରିଚାଳନା କରିବ ବୋଲି ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ଅକ୍ଟୋବର 3ରୁ 20 ମଧ୍ୟରେ ଖେଳାଯିବାକୁ ଟି-20 ମହିଳା ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ୟୁଏଇ, ଦୁବାଇ ଓ ସାରଜାରେ ଖେଳାଯିବ। ସୁରକ୍ଷାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିବାରୁ ବାଂଲାଦେଶ ବଦଳରେ ୟୁଏଇରେ ବିଶ୍ୱକପ୍ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 29, ଆଜି ଓଡ଼ିଶା ଆସିବେ ଭାରତୀୟ ହକି ଟିମ୍। ନିକଟରେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ହକି ଟିମ୍ ଆଜି ଓଡ଼ିଶା ଆସିବେ। ବ୍ରୋଞ୍ଜ ପଦକ ଜିତି ସାରା ବିଶ୍ୱରେ ଦେଶର ମାନ ବଢ଼ାଇଛନ୍ତି। ଏହା ସହିତ ଆମ ରାଜ୍ୟ ଓଡ଼ିଶା ଏହାର ସ୍ପନ୍ସରସିପ୍ ନେଇଥିବାରୁ ଆମ ରାଜ୍ୟର ମଧ୍ୟ ନାଁ ଗର୍ବିତ। ସେପଟେ ଭାରତୀୟ ହକି ଦଳ ଆସିବା ନେଇ ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି। 12:30ରେ ବିମାନ ବନ୍ଦରରେ ପହଞ୍ଚିବେ ଭାରତୀୟ ହକି ଟିମ୍। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ଶୋଭାଯାତ୍ରାର ଆୟୋଜନ କରାଯିବ। କଳିଙ୍ଗ ଷ୍ଟାଡିୟମରେ ସମସ୍ତେ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଓ ଘୋଷିତ ପୁରସ୍କାର ରାଶି ଦିଆଯିବ। ନମ୍ବର 30, ଆଇପିଏଲ୍ 2023 ବିସିସିଆଇକୁ କଲା ମାଲାମାଲ। ଭାରତୀୟ କ୍ରିକେଟର ଏକ ବଡ଼ ବରଦାନ ସଦୃଶ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଉ ଏକ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି। ବିସିସିଆଇ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ଆଇପିଏଲ୍ 2023ରୁ ଅଦ୍ଭୁତପୂର୍ବ ରୋଜଗାର କରିଛି। ଏକ ରିପୋର୍ଟ ଅନୁଯାୟୀ ବିସିସିଆଇ ଆଇପିଏଲ୍ 2023ରୁ ପ୍ରାୟ 5120 କୋଟି ଟଙ୍କା ରୋଜଗାର କରିଛି, ଯାହା ଆଇପିଏଲ୍ 2022 ତୁଳନାରେ 116% ଅଧିକ। 2022 ଆଇପିଏଲ୍ରେ ବିସିସିଆଇ ଆୟ 2367 କୋଟି ଟଙ୍କା ଥିଲା, ଯାହା ଆଇପିଏଲ୍ 2023ରେ ବୃଦ୍ଧି ପାଇ 5120 କୋଟି ହୋଇଛି। ବିସିସିଆଇ 2022-23ର ବାର୍ଷିକ ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2023ରୁ ମୋଟ ଆୟ ବର୍ଷ ତୁଳନାରେ 78% ବୃଦ୍ଧି ହୋଇ 11,769 କୋଟି ଟଙ୍କା ହୋଇଥିବା ବେଳେ ଖର୍ଚ୍ଚ 67% ବୃଦ୍ଧି ହୋଇ 6648 କୋଟି ଟଙ୍କା ହୋଇଛି। ଏହି ଅଦ୍ଭୁତପୂର୍ବ ଆୟ ବିସିସିଆଇକୁ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ଭାବରେ ସ୍ଥାପିତ କରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।